ଦେଖନ୍ତୁ, ଚାଲିବା ପାଖରେ ଆଜି ପୁରା କାଦୁଅ ପାଣି ରହିଯାଇଛି। ଯଦି ସ୍ଲିପ୍ ହେବନି, ତାହେଲେ ସେତିକି ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ମା ରୋଷେଇ କରିକି ପଳେଇ ଆସିଲେ ଆଉ ମୋ ପାଇଁ ଖାଇବା ଆଣିଦେଲେ। ଜମିକୁ ଯିବା ପୂର୍ବରୁ ଘରର ସମସ୍ତ କାମ, ଛୋଟ ବଡ଼ କାମ ସାରିବାକୁ ପଡ଼ୁଛି ଏବେ। ତ ସାଙ୍ଗମାନେ, ଏବେ ଆଉ ଘରେ କେହି ନଥିବେ। ଘର କାମ ସାରିଲା ପରେ ଅନ୍ୟ ଘରେ ଘରେ ବି ଧାନ ଲଗାଇବା ପାଇଁ ପଳେଇବେ, ଏକୁଟିଆ ହିଁ ରହିବାକୁ ପଡ଼ିବ। ତ ବର୍ତ୍ତମାନ ବାହାରି ପଡ଼ିଲେ ମା, ସାନ ମାଇଁ। ଯଦି ବର୍ଷା କମିବ 2ଟା ପୂର୍ବରୁ, ତାହେଲେ 2ଟାରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳଠୁ ଯୋଡ଼ି ବର୍ଷା, 2:30ରେ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ବର୍ଷା ପଳେଇ ଆସିଲା, ପୁଣି ରୁମ୍କୁ ପଳେଇଲି। 10 ମିନିଟ୍ ବି ଚାଲିବା ଏକ୍ସରସାଇଜ କରିନଥିଲି। ଏବେ ପୁଣି ବାହାରିଛି, 4ଟା ହେଇଛି। ଚାଲିବା ଏକ୍ସରସାଇଜ ତ କରିହେବନି, ପୁରା କାଦୁଅ ହେଇଯାଇଛି ତଳେ। କାଲି ତ ସେଇ ମଝି କୁଣ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଆଜି ସେ ମଝି କୁଣ୍ଟ ପର୍ଯ୍ୟନ୍ତ ବି ଚାଲିବା ଏକ୍ସରସାଇଜ କରିହେବନି, କାହିଁକିନା ଚପଲ ପିନ୍ଧିଛି, ଚପଲ ସ୍ଲିପ୍ ହେଇଯାଉଛି ଆଉ ପୁରା ତଳେ ପଡ଼ିଯାଉଛି। ତ ଦେଖନ୍ତୁ, ଚାଲିବା ପାଖରେ ଆଜି ପୁରା କାଦୁଅ ପାଣି ରହିଯାଇଛି, ଆଉ ଚାଲି ହେଉନି ଅଧିକା। ଦେଖ, ତ ସେଇ ପର୍ଯ୍ୟନ୍ତ ହିଁ ଯାଇ ହେବ ବୋଧେ। ଗୋଟେ ଥର ଯିବି, ଯଦି ସ୍ଲିପ୍ ହେବନି ତାହେଲେ ସେତିକି ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିବି। ରାତିରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି, ପୁରା ଶୁଖି ଯାଇଥିଲା। କାଲି ଏତେ ବି କାଦୁଅ ହେଇନଥିଲା, କିନ୍ତୁ ପାଣି ଆଜି ରହିଯାଇଛି, ଆଉ ଚାଲିବା ଏକ୍ସରସାଇଜ ଅଧିକା କରିହେବନି। ଆଉ ଯଦି ରୁମ୍ ଭିତରେ ହିଁ ବସିକି ରହିଯିବି, ନହେଲେ କୋଠାରେ ରହିଯିବି, ତାହେଲେ ପୁରା ବୋର୍ ଲାଗିଯାଉଛି ସାଙ୍ଗମାନେ। ସେଇଥିପାଇଁ କାଦୁଅ ହେଲେ ବି ପଳେଇ ଆସୁଛି। ଆଉ ଏଇଠି ଘଣ୍ଟାଟେ ଦେଢ଼ ଘଣ୍ଟା ଛିଡ଼ା ଉଠିବି ପଛେ, ରୁମ୍ ଭିତରେ ଆଉ ରହିବିନି ଅଧିକା। ଦିନ ସାରା ବର୍ଷା ହେଲେ ହିଁ ରୁମ୍ ଭିତରେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, ପୁଣି ପଳେଇ ଆସିଲା ବର୍ଷା। ଆଉ ଆଜି ଅଧଘଣ୍ଟା ବି ଠିକ୍ସେ ଚାଲି ହେଉନି। ଏବେ ଅଧିକା ବର୍ଷା ହେଉଛି। ଦେଖନ୍ତୁ, ପଳେଇ ଆସିଲା ବର୍ଷା, କାଦୁଅ ହେଇଗଲାଣି। ଏ ପାଖରେ ପୁରା ଶୁଖିଥିଲା, କିନ୍ତୁ ଏବେ ଆଉ ଥରେ ବର୍ଷା ଆସିଲାରୁ ପୁଣି କାଦୁଅ। ଏବେ ଆଉ କମିଲା ଭଳିଆ ଲାଗୁନି। ଆଉ ପିଲାମାନେ ବି ପଳେଇ ଆସିବେ ଆଉ ଅଧଘଣ୍ଟା ପରେ। ରୁମ୍ ଭିତରକୁ ହିଁ ପଳେଇବି। ଅଧିକା ବର୍ଷା ହେଲେ ରୁମ୍ ଭିତରକୁ ଯିବା ବି ହେଇଯିବ ଅସୁବିଧା, କିଏ ବି ଛଡ଼େଇବେନି। ତ ଏବେ ତ ଅଳ୍ପ ଟିକେ ଟିକେ ହିଁ ହେଉଛି, ତଥାପି ପୁରା ଓଦା ହେଇଯିବ। ପଳେଇବି ରୁମ୍କୁ, କାହାକୁ ଡାକିବି। ତ ଆଜି ଏମିତି ହିଁ ହେଉଛି, ବାହାରେ ଆସୁଛି, ଏମିତି ଚାଲିବା ଏକ୍ସରସାଇଜ କରୁଛି, 10-15 ମିନିଟ୍ ପରେ ପୁଣି ପଳେଇ ଆସୁଛି ବର୍ଷା। ଏବେ ଆଉ ବାହାରିବିନି ଆଜି। ତ ସାଙ୍ଗମାନେ, ପଳେଇ ଆସିଲି, ରହି ବି ହେଇନଥାନ୍ତା। ଏବେ ଦେଖନ୍ତୁ, ଅଧିକା ହେଉଛି ଟିକେ ଆଗ ଅପେକ୍ଷା, ତ ସେଇଥିପାଇଁ ପଳେଇ ଆସିଲି। ପରେ ଆଉ ଯଦି ଅଧିକା ହେବ, ତାହେଲେ ବାହାରେ ହିଁ ରହିବାକୁ ପଡ଼ିବ, କିଏ ବି ଚଢ଼େଇ ଦେବେନି। ଓଦା ହେଇଯିବି, ମୁଁ ହିଁ ଓଦା ହେଇଯିବି, ହ୍ୱିଲ୍ ଚେୟାର ବି ଓଦା ହେଇଯିବ। ସେଥିପାଇଁ ଆଗରୁ ହିଁ ପଳେଇ ଆସିଛି। ଟିକେ ଟିକେ ବର୍ଷା ହେଲେ ଛତା ଧରିକି ବାହାରେ ବି ରହିଯାଇଥାନ୍ତି, କିନ୍ତୁ ଏମିତି ହେଲେ ରହିହେବନି। ଆଉ କାଲି ତ 4ଟାଠୁ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଥିଲି, କିନ୍ତୁ ଆଜି 4ଟାରେ ଯାଇଥିଲି, ବର୍ଷା ଟିକେ କମିଥିଲା, ଅଧଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିଥିଲି, ତାପରେ ପୁଣି ପଳେଇ ଆସିଲା ବର୍ଷା, ଆଉ ଚାଲିପାରିଲିନି। ତ ସାଙ୍ଗମାନେ, ପିଲାମାନେ ପଳେଇ ଆସିଲେଣି, 5ଟା ହେଇଯାଇଛି, ନହେଲେ 5:30 ପର୍ଯ୍ୟନ୍ତ ବାହାରେ ଚାଲିବା ଏକ୍ସରସାଇଜ କରିଥାନ୍ତି। ସମସ୍ତେ ଆସିଛ? ହେଁ, ଇଆଡ଼େ ଆଉ କି ପାଇଁ ସିରି ସିରି ବସିଛ ରେ? ଭିତରେ ଆସ, ଭିତରେ ଆସ। ତ ପଢ଼େଇ ଦେବି ପିଲାମାନଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ତ ଚାଲିବା ଏକ୍ସରସାଇଜ କରିହେଲାନି, ପରଦିନ ବି ଚାଲିବା ଏକ୍ସରସାଇଜ କରିପାରିନି। ପଳେଇ ଆସିଛି ଆଜି ସକାଳୁ 7ଟାଠୁ। ଆଜି ବର୍ଷା ହଉନି ସକାଳୁ ସକାଳୁ, ନହେଲେ 2 ଦିନ ହେଲା ବର୍ଷା ହିଁ ହେଉଥିଲା, ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉନଥିଲା। କାଲି ତ ଦିନ ସାରା ବର୍ଷା, ଉପର ବେଳା ବି ଚାଲିବା ଏକ୍ସରସାଇଜ କରିପାରିନି। ଆଜି ବି ପୁରା ମେଘୁଆ ପାଗ କରିଦେଇଛି।
ଆଉ ବର୍ଷା ଗୋଟିଏ ଗୋଟିଏ ହିଁ ପକାଉଛି। ଅଧିକା ଯଦି ପଳେଇ ଆସିବ, ତାହେଲେ ଏଇ ପାଖରେ ହେଇଯିବ କାଦୁଅ, ଆଉ ଛିଡ଼ା ଉଠିକି ଚାଲିବା ଏକ୍ସରସାଇଜ କରିପାରିବିନି। ତ ଏବେ ହିଁ ଯେତେ ଚାଲିବା ଏକ୍ସରସାଇଜ କରିବି। ବର୍ଷା ଦିନରେ ହେଇଯାଉଛି ମୋତେ ଅସୁବିଧା, ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି ଦିନ ସାରା। କାଲି ଦିନ ସାରା ରୁମ୍ ଭିତରେ ହିଁ ରହିଯାଇଥିଲି। ବାହାରେ ବାହାରିଲେ ବର୍ଷା, ବର୍ଷା କମିଲେ ଆସିଥିଲି, ତାପରେ ପୁଣି ପଳେଇ ଆସିଥିଲା ବର୍ଷା। 15 ମିନିଟ୍ 20 ମିନିଟ୍ ଚାଲିବା ଏକ୍ସରସାଇଜ କରୁଥିଲି। ତାପରେ ପିଲା ପଳେଇ ଆସିଲେ ପଢ଼ିବା ପାଇଁ, ପୁଣି ବର୍ଷା ଟିକେ କମୁଥିଲା, ପୁଣି ହେଉଥିଲା। ସେଥିପାଇଁ ଆଉ ରାତିରେ ବାହାରିଲିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଆଉ ଚାଲିବା ଏକ୍ସରସାଇଜ କରିବିନି। ଏବେ ବି ଆରମ୍ଭ କରିଦେଲାଣି ଝିପିରି ଝିପିରି ବର୍ଷା। ଗାଧେଇକି ପଳେଇବି ରୁମକୁ। ପରେ ଆଉ ଯଦି ଅଧିକା ବର୍ଷା ହବ, ତାହେଲେ ଗାଧେଇ ହବନି। ଏମିତିରେ 2 ଦିନ ରୁମ୍ ଭିତରେ ହିଁ ରହିଯାଇଥିଲି, ଗାଧେଇନି। ଆଜି ଗାଧେଇବାର ଅଛି ଯେମିତି ହେଲେ ବି। ପୁରା ଓଦା ହେଇଯାଉଛି ହ୍ୱିଲ୍ ଚେୟାର, ଗାଧେଇକି ପଳେଇବି। ତ ସାଙ୍ଗମାନେ, ଆଉ ଚାଲି ହେଲା ନାହିଁ ସେଇଠି। ବର୍ଷା ଝିପିରି ଝିପିରି ହେଉଛି, ସେଇ ଜାଗାରେ ଓଦା ହଉଥିଲା ହ୍ୱିଲ୍ ଚେୟାର, ଆଉ ମୁଁ ବି ଓଦା ହଉଥିଲି। ସେଇଥିପାଇଁ ଗାଧେଇକି ପଳେଇ ଆସିଲି। ଆଉ କରିବି ଏବେ ଠାକୁର ପୂଜା। ଯେହେତୁ 2 ଦିନ ହେଲା ମା ପୂଜା କରିଦଉଥିଲେ, ମୁଁ ତ ପାଣି ଗାଧେଇ ପାରୁନଥିଲି। ବାହାରେ ବାହାରିବା ହେଉଥିଲା ମୋ ପାଇଁ ମୁସ୍କିଲ। ତ ସାଙ୍ଗମାନେ, ମା ରୋଷେଇ କରିକି ପଳେଇ ଆସିଲେ ଆଉ ମୋ ପାଇଁ ଖାଇବା ଆଣିଦେଲେ, ଏଇଠି ରଖିଦେଇଥିବେ। ଆଉ ପଳେଇବେ ଜମିକୁ, ପୁଣି ଆସିବେ ସନ୍ଧ୍ୟାରେ। ତ ମା ଖାଇନାହାନ୍ତି, ଖାଇବା ପାଇଁ ଯିବେ। ଆଉ ସଫା କରୁଥିଲେ, ବହୁତ ଲେଟ୍ ହେଇଯାଇଛି ଆଜି। ମା ଖାଇସାରିଲେଣି, ମୋ ପାଇଁ ଆଣିକି ରଖିଦେଇଛନ୍ତି ସେଇଠି। ନିଜେ ବାଡ଼ିକି ଖାଇବି, ଏଇଠି ରଖିଦେଇଛନ୍ତି। ତ ବର୍ଷା ହଉଛି, ଅଧିକା ଟାଇମ୍ ଚାଲି ହଉନି ବାହାରେ। କେବଳ ଅଧଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିପାରିଲି। ସେଇଠି କାଦୁଅ ହେଇଯାଇଛି, ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିହେଉନି। ମା ପଳେଇବେ ଏବେ, ବଡ଼ ମାମୁଁ ଘରେ ଚାଲିଛି, କାଲିଠୁ ଆରମ୍ଭ କରିଛନ୍ତି। ତ ସେଇଠି ଲାଗିଯିବ 5-6 ଦିନ। ତାପରେ ମଝିଆ ମାମୁଁ, ସାନ ମାମୁଁ ଘରେ, ତ ତାପରେ ଅନ୍ୟ ଘରେ, ଘର କାମ ସରିଲା ପରେ ଅନ୍ୟ ଘରେ ପଳେଇବେ। ଏମିତିରେ ବି ଏବେ ଆଉ ରହିବେନି ଘରେ, ସମସ୍ତେ ପଳେଇବେ ଜମିକୁ। ଆଉ ନେଇକି ଆସିଲେ ମୋ ପାଇଁ ତରକାରୀ। ବାহ, କୋଉଠିରେ 30 ମିଳିଲା କାଟା? ଭେଣ୍ଡି ଜଳ ଚାରୁ କରିଦେଇଛନ୍ତି ମା। ରଖିଦେ। ଆରେ କିଛି ନାହିଁ କି ଭଜା ଫଜା ନାଇଁ, ଟାଇମ୍ ନାହିଁ। ତ ସାଙ୍ଗମାନେ, ଆଜି ଘରେ କରାହେଇଥିଲା ଭେଣ୍ଡି ଜଳ। ଭେଣ୍ଡି ଜଳ ସହିତ ଖାଇବି। ଆଉ ମା 2-3 ପ୍ରକାର କରିପାରିବେନି ରୋଷେଇ, ଯେହେତୁ ଘର କାମ କରିବାରେ ଟାଇମ୍ ହେଇଯାଉଛି। 10ଟା ହେଲା ମାନେ ଜମିକୁ ପଳେଇ ଯାଉଛନ୍ତି। ସେଥିପାଇଁ ଯାହା ବି ରୋଷେଇ ହେବ ଏବେ ଗୋଟିଏ ହିଁ। ଆଉ ଆଜି ଭେଣ୍ଡି ଜଳ ଚାରୁ କରିଛନ୍ତି, ଭେଣ୍ଡି ଚାରୁ, ସେଇଟା ସହିତ ଖାଇବି ମୁଁ। ଯେଉଁଠି ଧାନ ଲଗା ହବ, ସେଇଠି ଫୋନ୍ କରିକି କହିଦେବି। ବଡ଼ ମାମୁଁ ଘରେ ଧାନ ତଳି ଯାକ ନେଇକି ରଖା ହେଇଥିବ। ତାପରେ ମା ମାନେ ଯାଇକି କାମ ଆରମ୍ଭ କରିଦେବେ। ବାଡ଼ି ପଟରେ ଯେଉଁ ଯେଉଁ ଜିନିଷ ସବୁ ଥିଲା, ଏବେ ମା ଘର ଭିତରେ ଆଣିଦେଇଥିବେ। ଘରର ସବୁ କାମ ସାରିକି ବାହାରି ପଡ଼ୁଛନ୍ତି ଜମିକୁ। ଆଉ ମୁଁ ତ କରିପାରିବିନି କିଛି, ଖାଇଲା ଥାଳି ବି ମାଜି ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଯିବେ ମା ଜମିକୁ। ଯିବା ପୂର୍ବରୁ ଘରର ସମସ୍ତ କାମ, ଛୋଟ ବଡ଼ କାମ ସାରିବାକୁ ପଡ଼ୁଛି। ଏବେ ଯେଉଁ ହ୍ୱିଲ୍ ଚେୟାର ଚଢ଼ିବା ପାଇଁ ପଟା ରଖା ହେଉଥିଲା, ସେଇ ପଟାକୁ ସାଇଡ଼ରେ ରଖିଦେଇଥିବେ। ବର୍ଷା ଆସିଲେ ପୁରା ଓଦା ହେଇଯିବ। ତ ବାହାରି ପଡ଼ିଲେଣି ମାଇଁ, ସାନ ମାଇଁ ଆଉ ମା। ଆଈମା ତ ସକାଳୁଠୁ ଯାଇଛନ୍ତି, ଆଜି ଆଈମା ବି ନଥିବେ, ଘରେ କେହି ନାହିଁ, ନିଜେ ବାଢ଼ିବାକୁ ପଡ଼ିବ। ଆଉ ବାସନ ମାଜିବାରେ ବହୁତ ଅସୁବିଧା ହେଇଯିବ। ଏମିତି ଥିବ ତାଳି ଯାକ, ମା ସନ୍ଧ୍ୟାରେ ଆସିଲେ ବାସନ ମାଜିବେ। ତ ସାଙ୍ଗମାନେ, ଏବେ ଆଉ ଘରେ କେହି ନଥିବେ। ଘର କାମ ସାରିଲା ପରେ ଅନ୍ୟ ଘରେ ଘରେ ବି ଧାନ ଲଗାଇବା ପାଇଁ ପଳେଇବେ। ତ ଧାନ ଲଗେଇବା ପର୍ଯ୍ୟନ୍ତ ଆଉ ଘରେ ଏକୁଟିଆ ହିଁ ରହିବାକୁ ପଡ଼ିବ। ତ ବର୍ତ୍ତମାନ ବାହାରି ପଡ଼ିଲେ ମା, ସାନ ମାଇଁ। ଗାଁଠୁ 2 କିଲୋମିଟର ଏମିତି ହବ ବଡ଼ ମାମୁଁଙ୍କ ଜମି।
ତ ସେଇଠି ଯାଉଛନ୍ତି। ଏବେ 9:30 ହେଇଛି, 10ଟାରେ ପହଞ୍ଚିଯିବେ। 10ଟାରୁ 6ଟା ପର୍ଯ୍ୟନ୍ତ ଜମି କାମ, ତାପରେ 6:30ରେ ଘରକୁ ଆସିବେ। ମା ଏଇଠି ରଖିଦେଇଛନ୍ତି ହଟକେସରେ ଭାତ, ଆଉ ଏଇଠି ଭେଣ୍ଡି ଚାରୁ। ଏ ଯୋଉ ପ୍ଲେଟ୍ ବି ଟାଇଟ୍ ହଉଥିଲା। ଭେଣ୍ଡି ଚାରୁ ଆଉ ଏଇଟା ବାଇଗଣ ଆଉ କାନ୍ଦୁଳ, ସେଇଟା ବି ଚାରୁ ଟାଇପର କରିଦେଇଛନ୍ତି। ଖାଇବି ଏବେ, ନିଜେ ହିଁ ବାଢ଼ିବାକୁ ପଡ଼ିବ। ତ ଭାତ ତ ବାଢ଼ି ସାରିଲି, ଆଉ ଆଜିର ଖାଇବା ଦେଖନ୍ତୁ, ଭେଣ୍ଡି ଚାରୁ, ତା ସହିତ ଉଷୁନା ଚାଉଳ ଭାତ। ଆଉ ମା ଦୁଇଟା ତରକାରୀ କି ଭଜା କରିପାରିବେନି, ଜମିକୁ ଯିବା ପାଇଁ ଲେଟ୍ ହେଇଯାଉଛି। ତ ଯାହା ବି କରାହବ ଗୋଟେ ହିଁ। ତ ସାଙ୍ଗମାନେ, ଖାଇବି ଏବେ। ତ ସାଙ୍ଗମାନେ, ଖାଇକି ରେଷ୍ଟ ନେଇଛି। ଆଉ ଘରେ ବି ଏବେ କେହି ନାହାନ୍ତି, ସବୁ ପଳେଇଗଲେ ଜମିକୁ, ଆଉ ଜମି କାମ ଆରମ୍ଭ ହେଇଗଲାଣି। ଘରେ କେହି ନଥିବେ, ଏକା ହିଁ ରହିବାକୁ ପଡ଼ିବ। ଆଉ ମା ବି ସକାଳଠୁ ଉଠିକି କାମ ସାରିବେ, ତାପରେ ରୋଷେଇ କରିବେ। ରୋଷେଇ ସାରିଲା ପରେ ଖାଇକି ପୁଣି ଜମିକୁ ଯିବେ, ଆସିବେ, ପୁଣି ଆସିକି ଯେମିତି ଆସିବେ ସେମିତି ରୋଷେଇ କାମରେ। ତ ମାଙ୍କୁ ଆଉ ଟିକେ ବି ରେଷ୍ଟ ମିଳୁନି, ରାତିରେ ଶୋଇଲା ବେଳେ ହିଁ ରେଷ୍ଟ ମିଳୁଛି। ଆଉ ବାହାରେ ଆରମ୍ଭ କରିଦେଲା ଜଡ଼ି ବର୍ଷା, ଅଳ୍ପ ଅଳ୍ପ ହିଁ ବର୍ଷା ହେଉଛି। ତା ଦ୍ୱାରା ମୁଁ ଚାଲିବା ଏକ୍ସରସାଇଜ 3 ଦିନ ହେଲା ଦିନକୁ 1.5 ଘଣ୍ଟା ବି କରିପାରୁନି। ଏବେ ପୁଣି ଆରମ୍ଭ କରିଦେଇଛି। ସକାଳେ ଯାଇଥିଲି, ଅଧଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିଥିଲି। ଆଉ ଆଜି ବି 2 ଦିନ ଭଳିଆ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଯଦି ବର୍ଷା କମିବ 2ଟା ପୂର୍ବରୁ, ତାହେଲେ 2ଟାରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଯଦି ବର୍ଷା ଏମିତି ଝିପିରି ଝିପିରି ରହୁଥିବ, ତାହେଲେ ତ ରୁମ୍ ଭିତରେ ହିଁ ବନ୍ଦୀ ଭାବରେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ।